ବନ୍ଧୁ, ପୁରୀ ଶ୍ରୀମନ୍ଦିର ନିଳଚକ୍ର ଉପରେ ବାରମ୍ବାର ଚିଲ ବସୁଛି। ତେବେ ଚିଲ ବସିବାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଅନେକ ଏହାକୁ ଶୁଭ କହୁଥିବା ବେଳେ ଅନେକ ଏହାକୁ ଅଶୁଭ କହୁଛନ୍ତି, ଅନେକ ଏହାକୁ ଏଥିରେ କୌଣସି ତତ୍ତ୍ୱ ନାହିଁ ବୋଲି କହୁଛନ୍ତି। ତେବେ ଆଜି ପୁଣି ଶ୍ରୀମନ୍ଦିର ନିଳଚକ୍ର ଉପରେ ବସିଲା ଚିଲ। ବାରମ୍ବାର ଚିଲ ବସୁଥିବା ଏବେ ଦେଖିବାକୁ ମିଳୁଛି ଲଗାତାର ଭାବରେ। ପ୍ରତିଥର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ନିଳଚକ୍ର ଉପରେ ଚିଲ ବସୁଥିବା ଦେଖିବାକୁ ମିଳିଥିବା ବେଳେ ଆଜି ସକାଳୁ ଏକ ଚିଲ ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ଅକ୍ଷୟ ଦଣ୍ଡର ପତିତପାବନ ବାନା ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିଥିବା ଦେଖିବାକୁ ମିଳିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କିଛି ସେବାୟତ ଏହାକୁ ଅଶୁଭ କହୁଛନ୍ତି, କିଛି ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି କିଛି ସେବାୟତମାନେ। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ତେବେ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନିଳଚକ୍ର ଉପରେ ଚିଲ ଉଡ଼ିବା, ବସିବା, ମାନସିକ ବାନା ଛିଡ଼ିବା ଏବଂ ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ବୁଲିବା ନଜିର ମଧ୍ୟ ରହିଛି। ପୂର୍ବରୁ ଅନେକ ଥର ଚିଲ ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ପତିତପାବନ ବାନା ଉପରେ ହେଉ, ନିଳଚକ୍ର ଉପରେ ହେଉ, ପୂର୍ବରୁ ଚିଲ ବସିଥିବା ମଧ୍ୟ ନଜିର ରହିଛି। ତେବେ ଏ ଚିଲ ବସିବା, ବାରମ୍ବାର ଚିଲ ବସିବାକୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଠୁଛି। କିଛି ସେବାୟତ ଏହାକୁ ଅଶୁଭ ବୋଲି କହୁଛନ୍ତି ଯେ ଏହାଦ୍ୱାରା ଦେଶରେ ବିପଦ ଆସିବ। ପତିତପାବନ ବାନା ଉପରେ ଚିଲ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥାଏ। ଖାଦ୍ୟାଭାବ, ଗୃହଯୁଦ୍ଧ ଏସବୁ ଦେଖାଦେଇଥାଏ ବୋଲି କିଛି ସେବାୟତ ମତ ରଖିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମଧ୍ୟ ମତ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ନିଳଚକ୍ର ଉପରେ ବାରମ୍ବାର ଚିଲ ବସିବା ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ, ଅନେକ ନଜିର ମଧ୍ୟ ଆସିଛି ଯେ ଶ୍ରୀମନ୍ଦିର ଉପରେ ଚାରିପକ୍ଷରେ ଏକାଧିକ ଚିଲ ଉଡ଼ିବା ହେଉ କିମ୍ବା ଶ୍ରୀମନ୍ଦିର ନିଳଚକ୍ର ଉପରେ ପତିତପାବନ ବାନା ଉପରେ ଚିଲ ବସିବା, ଏଭଳି ନଜର ଆସିଛି। ପୂର୍ବରୁ ଅନେକ ବାର ନଜର ଆସିଛି ଏବଂ ୟାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରକୃତରେ ଏ ଘଟଣା କ'ଣ, ୟା ଭିତରେ କିଛି ତତ୍ତ୍ୱ ରହିଛି କି? ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଶ୍ରୀମନ୍ଦିର ନିଳଚକ୍ର ବାନା ଉପରେ, ଯେଉଁ ପତିତପାବନ ବାନା ଉପରେ ଚିଲ ବସିବା ଆମେ ବାରମ୍ବାର ଆଗରୁ ଦେଖିଛେ, ଲଗାତାର ଭାବେ ଏଇ କିଛି ଦିନ ହେବ ମଧ୍ୟ ଚିଲ ବସିବା ଦେଖୁଛେ। ତେବେ ୟାକୁ କିଛି ସେବାୟତ କହୁଛନ୍ତି ଏ ଅଶୁଭ, ପ୍ରକୃତରେ ଏଥିରେ କିଛି ତତ୍ତ୍ୱ ରହିଛି କି?
ନାଇଁ, ସେବାୟତ ଅଶୁଭ କଣ କହୁଛନ୍ତି? ପ୍ରଥମ କଥା, ସବୁ କଥା ହଉଛି ଯେ ଯୋଉ ଯଦି କୌଣସି ଏକ ଅସ୍ୱାଭାବିକ ଘଟଣା ଘଟିଲା, ଯାହା କେବେ ଘଟିବା କଥା ନୁହେଁ, ଯଦି ସେପରି ଘଟିଲା ତାହେଲେ ଲୋକଙ୍କ ମନରେ ଅନେକ ଆଶଙ୍କା ଦେଖାଦିଏ। ଆଶା ବି ମନେ କରାଯାଉ ଯେ ଆମର ଯୋଉ ପେଚା ବସିବା କଥା, ଧଳା ପେଚା ଯଦି ଘରକୁ ଆସିଲା ଲୋକେ ଭାବନ୍ତି ଯେ ଶୁଭ ହବ, କଳା ପେଚା ଆସିଲେ ଭାବନ୍ତି ଯେ ଘରକୁ ଆସିଲେ ଅଶୁଭ ହବ। ଏଇ ଯୋଉ କଥା, ଶୁଭ ଅଶୁଭର ଯୋଉ କଥା, ଇଏ କେଉଁ ଏଇ ଉଭୟ ଯୋଉ ସମସ୍ତେ ପ୍ରାକୃତିକ ଘଟଣାଟାକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଏକ ସଂକେତ ବୋଲି କହିଛନ୍ତି। ରାମାୟଣର ଗୋଟେ କଥା କହୁଛି। ରାମାୟଣରେ ଅଛି ଯେ ହୈମି କୁରଙ୍ଗୀ ନତପୂର୍ବ ନ ବେଦ ପୁରାଣ ଗୀତେ ତଥାପି ଦୃଷ୍ଟ ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଯେତେବେଳେ ସେଠି ଗୋଟେ ବିପରୀତ କଥାକୁ ଦେଖିକିରି ସତ ବୋଲି ମଣିଲେ, ସୀତା ହୁଅନ୍ତୁ କି ରାମ ହୁଅନ୍ତୁ କି ଲକ୍ଷ୍ମଣ ହୁଅନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟାଏ ବିନାଶ ସମୟରେ ବିପରୀତ ବୁଦ୍ଧିର ପ୍ରମାଣ ମିଳିଲା। ତାପରେ ଯାହା ଯାହା ଘଟିଲା ସମଗ୍ର ଏଇ ଯେ ରାମାୟଣ ଗଳ୍ପ ଏଇ ଏକ ଭିନ୍ନ ନେଇଗଲା। ତେଣୁ ଏଠି ପୁରୀ ମନ୍ଦିରରେ ଯିବ ମାଛ ମାଂସ ଏଥିରେ ଆଗ୍ରହ। ପୁରୀ ପାଖ ଆଖରେ ମନ୍ଦିରର ଚାରି ପାଖରେ ସେଭଳି କୌଣସି କିଛି ନାହିଁ। ଏଇଭଳି ଗୋଟେ ସେମାନେ ଲୋକମାନେ କହୁଛନ୍ତି ସେ ଗୋଟେ ଅଶୁଭ ସଂକେତ। ଏଇଭଳିଆ ସଂକେତ ଅଛି। ଖାଲି ଆମ ଦେଶରେ ଅନେକ ଜାଗାରେ ଅନୁଭବ, ଅନୁଧ୍ୟାନରୁ, ଅଭିଜ୍ଞତାରୁ ଧାରଣା ପୋଷଣ କରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଚିଲ ବସିବା ଏବଂ ପେଚା ବସିବା ଏମିତି ଘଟଣାମାନ ଘଟିଥାଏ। ଆମେ ଅନେକ ବାର ଦେଖିଛେ ଯେ ନୀଳଚକ୍ର ଉପରେ ହେଉ, ପତିତ ପାବନ ବାନା ଉପରେ ହେଉ, ଚିଲ ବସିବା ହେଉ, ପେଚା ବସିବା ହେଉ, ଆକୁ ନେଇ ଅନେକ ପ୍ରଶ୍ନ ଉଠିଥାଏ, ଅନେକ କଥା ସାମ୍ନାକୁ ଆସିଥାଏ ଏବଂ କ'ଣ ଘଟଣାକ୍ରମ ଘଟିଥାଏ ତା ଉପରେ ମଧ୍ୟ ନଜର ପକାଯାଇଥାଏ ଏବଂ କୌଣସି ଅଘଟଣ ଘଟିଲା କି ତାକୁ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଯେତେବେଳେ କୌଣସି ଚିଲ କି ପେଚା ବସିଲା ପରବର୍ତ୍ତୀ ସମୟରେ ଯଦି କିଛି ଅଘଟଣ ଘଟୁଛି, ତାହେଲେ ତାକୁ ବିଶ୍ୱାସକୁ ନିଆଯାଏ ଯେ ନୀଳଚକ୍ର ଉପରେ ବା ଶ୍ରୀମନ୍ଦିର ଉପରେ ଚିଲ ବସିଲେ, ପକ୍ଷୀ ବସିଲେ ଏଭଳି ଅଘଟଣ ଘଟୁଛି। ଏ କଥା ମଧ୍ୟ ପୂର୍ବରୁ ମଧ୍ୟ ନଜିର ରହିଛି। ତେବେ ଇଏ ବାରମ୍ବାର ଚିଲ ଯେତେବେଳେ ବସୁଛି ପତିତ ପାବନ ବାନା ଉପରେ, ନୀଳଚକ୍ର ଉପରେ, ତାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଆସୁଛି, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମନରେ ଆସୁଛି ଏବଂ କିଛି ସେବାୟତ ମଧ୍ୟ କହୁଛନ୍ତି ଯେ ଚିଲ ବସିଲେ ଇଏ ବିପର୍ଯ୍ୟୟ ଘଟିଥାଏ, ଦେଶରେ ବିପର୍ଯ୍ୟୟ ଘଟିଥାଏ, ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ମଧ୍ୟ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଇଏ ଗୋଟିଏ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମଧ୍ୟ ମତ ଦେଇଥାନ୍ତି ଯେ ଏଭଳି ଚିଲ ବସିବା, ପକ୍ଷୀ ବସିବା ଇଏ ସାଧାରଣ କଥା, ତାକୁ ନେଇ ମଧ୍ୟ ଡରିବା କିମ୍ବା କୌଣସି ପ୍ରଶ୍ନ ସୃଷ୍ଟି ହେବା କଥା ନୁହେଁ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି ଅନେକ ବ୍ୟକ୍ତିବିଶେଷ ମାନେ। ତ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା ଆମେ ଦେଖିଛେ, ବସିବା ଦେଖିଛେ, ମାନସିକ ବାନା ଛିଡ଼ିବା, ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ବୁଲିବା, ଏସବୁ କଥା ମଧ୍ୟ ନଜିରକୁ ଆସିଛି। ପୂର୍ବରୁ ଅନେକ ଥର ମଧ୍ୟ ଚିଲ ବସିଥିବା ଦେଖିବାକୁ ମିଳିଛି। ତେବେ ଆଜି ପୁଣି ଚିଲ ଦେଖିବାକୁ ମିଳିଥିଲା ଏବଂ ପ୍ରତ୍ୟେକ ଥର ଦେଖିବାକୁ ମିଳିଥିଲା ଯେ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ନୀଳଚକ୍ର ଉପରେ ଚିଲ ବସୁଥିଲା। କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳିଥିଲା, ଯେଉଁକି ନୀଳଚକ୍ରରେ ଲାଗିଥିବା ଯେଉଁ ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡର ପତିତ ପାବନ ବାନା, ସେ ଅକ୍ଷୟ ଦଣ୍ଡ ଉପରେ, ପତିତ ପାବନ ବାନା ଉପରେ ଏକ ଚିଲ କିଛି ସମୟ ପାଇଁ ବସିଥିଲା, ପ୍ରାୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିଥିଲା, ଯାହା ଭକ୍ତ ଶ୍ରଦ୍ଧାଳୁଙ୍କ ନଜରକୁ ଆସିଥିଲା। ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଥିଲେ, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ। ସାର୍, ଆମେ ଆଲୋଚନା କରୁଥିଲେ ଇଏ ଯେଉଁ ତତ୍ତ୍ୱ କଥା କୁହାଯାଉଛି, ଅନେକ ମଧ୍ୟରେ ମଧ୍ୟ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଡର ଆସୁଛି, ପ୍ରକୃତରେ କିଛି ବିପର୍ଯ୍ୟୟ ଘଟିବ କି, ପ୍ରକୃତରେ କିଛି ବିପଦ ଆସୁଛି କି ନୀଳଚକ୍ର ଉପରେ ଯଦି ଚିଲ ବସୁଛି?
ପ୍ରକୃତି ଆମ ଉପରେ କି ପ୍ରକାର ବିପର୍ଯ୍ୟୟ ସୃଷ୍ଟି କରିବ ଏ ସମ୍ପର୍କରେ ତିନୋଟି ଦିଗରୁ ଆମେ ଆଲୋଚନା କରିପାରିବା। ମୁଁ ପ୍ରଥମେ ଭୌତିକବାଦରେ କହୁଛି। ସେମାନେ କହୁଛନ୍ତି ଯେ କିଛି ବୈଜ୍ଞାନିକ କାରଣରୁ ପ୍ରକୃତିରେ ଯୋଉ ଉନ୍ମତ୍ତ ଅବସ୍ଥା ବା ବୈକଲ୍ୟ ଅବସ୍ଥା ସୃଷ୍ଟି ହୁଏ, ତା ଲାଗି ଆମେ ଝଡ଼, ବର୍ଷା, ତୋଫାନ ଇତ୍ୟାଦି। ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କଲେ, ଯେତେବେଳେ ଆମେ ପ୍ରକୃତିକୁ ଉପରେ ଯୋଉ ଏପର୍ଯ୍ୟନ୍ତ ଯୋଉ ପ୍ରକାର ଅତ୍ୟାଚାର କରି ଆସିଛୁ, ମାଟି ତଳୁ ଗ୍ୟାସଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ମାଟି ଉପରୁ ପର୍ବତ ପର୍ଯ୍ୟନ୍ତ, ବୃକ୍ଷ ଗୁଡି ବୃକ୍ଷ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।